ଆସିବା ପରବର୍ତ୍ତୀ ଖବରକୁ। ଭୋଟ ଚୋରି ଓ ଏସ୍ଆଇଆର୍ ବିବାଦ ପ୍ରସଙ୍ଗରେ ପ୍ରେସ୍‌ମିଟ୍ କରି ଉତ୍ତର ରଖିଛନ୍ତି ନିର୍ବାଚନ ଆୟୋଗ। ନିର୍ବାଚନ କମିଶନଙ୍କର କେହି ପକ୍ଷ କିମ୍ବା ବିପକ୍ଷ ଦଳ ନାହାନ୍ତି। ଆମେ ଦଳ ଦଳ ଭିତରେ କୌଣସି ପାର୍ଥକ୍ୟ ରଖୁନାହୁଁ। ସବୁ ଦଳ ଭୋଟର ଲିଷ୍ଟ ରିଭିଜନ ପାଇଁ ଦାବି କରୁଛନ୍ତି। ଏ ପର୍ଯ୍ୟନ୍ତ 28,370ଟି କ୍ଲେମ୍ ଏବଂ ଅଭିଯୋଗ ପାଇଛୁ। କିଛି ଲୋକ ଭୋଟରଙ୍କ ମନରେ ଭୟ ସୃଷ୍ଟି କରାଉଛନ୍ତି। ବିହାରର 7 କୋଟିରୁ ଉର୍ଦ୍ଧ୍ୱ ମତଦାତା କେବେ ବି ପ୍ରଶ୍ନ କରିନାହାନ୍ତି। ଭୋଟ ଚୋରି ପରି ଅପଶବ୍ଦ ବ୍ୟବହାର କରି ଭ୍ରମିତ କରାଯାଉଛି ଲୋକଙ୍କୁ। ସାମ୍ବିଧାନିକ ଅଧିକାରରୁ ନିର୍ବାଚନ ଆୟୋଗ ପଛଘୁଞ୍ଚା ଦେବେ ନାହିଁ ବୋଲି ଆଜି ପ୍ରେସ୍‌ମିଟ୍ ଜରିଆରେ ମୁଖ୍ୟ ନିର୍ବାଚନ କମିଶନ କହିଛନ୍ତି। ମିଥ୍ୟା ଆରୋପରେ କେବେ ନିର୍ବାଚନ ଆୟୋଗ ଡରିଯିବେ ନାହିଁ ବୋଲି ଇସିଆଇ ପକ୍ଷରୁ ଆଜି କୁହାଯାଇଛି।
आप सभी जानते हैं कि कानून के अनुरूप हर राजनीतिक दल का जन्म चुनाव आयोग में रजिस्ट्रेशन से ही होता है, तो फिर चुनाव आयोग उन्हीं राजनीतिक दलों में भेदभाव कैसे कर सकता है? चुनाव आयोग के लिए न तो कोई विपक्ष है, न तो कोई पक्ष है, सब समकक्ष हैं। चाहे किसी भी राजनीतिक दल का कोई भी हो, चुनाव आयोग अपने संवैधानिक कर्तव्य से पीछे नहीं हटेगा। पिछले 2 दशकों से लगभग सभी राजनीतिक दल मतदाता सूची में त्रुटियों के सुधार के लिए मांग करते रहे हैं।
ଆଜି ନିର୍ବାଚନ କମିଶନଙ୍କ ତରଫରୁ ଗୁରୁତ୍ୱପୂର୍ଣ୍ଣ ପ୍ରେସମିଟ୍ରେ ଏ ବାବଦରେ ସ୍ପଷ୍ଟୀକରଣ ରଖାଯାଇଛି। ଗଲା ଦିନଗୁଡ଼ିକରେ ବିହାରରେ ଏସ୍ଆଇଆର୍ ପ୍ରସଙ୍ଗକୁ ନେଇ ତମାମ ସମାଲୋଚନା ବିରୋଧୀ ଦଳ ତରଫରୁ କରାଯାଉଥିଲା। ଆମ ସହିତ ବର୍ତ୍ତମାନ ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକ ସୁଦର୍ଶନ ଛୋଟନାୟକ ମଧ୍ୟ ଯୋଡ଼ି ହେଲେଣି। ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ଛୋଟରାୟ, ଆପଣଙ୍କୁ ସ୍ୱାଗତ ନ୍ୟୁଜ୍ 18 ଓଡ଼ିଆକୁ। ନିର୍ବାଚନ କମିଶନଙ୍କର ଇଏ ପ୍ରେସମିଟ୍ ରେ ସେସବୁ ପ୍ରଶ୍ନଗୁଡ଼ିକର ଉତ୍ତର ବର୍ତ୍ତମାନ ସମୟରେ ପାଇଯାଇଛି କି? କାରଣ ଯେଉଁଭଳି ସମାଲୋଚନା ନିର୍ବାଚନ କମିଶନକୁ କରାଯାଉଥିଲା, ବିହାରରେ ଏସ୍ଆଇଆର୍କୁ ନେଇ ଯେଉଁ ଦ୍ୱନ୍ଦ୍ୱ ଲୋକମାନଙ୍କ ଭିତରେ ତିଆରି କରାଯାଉଥିଲା, ସେ ବାବଦରେ ଆଜି ନିର୍ବାଚନ କମିଶନଙ୍କର ଏ ସ୍ପଷ୍ଟୀକରଣକୁ ଆପଣ କେମିତି ଦେଖୁଛନ୍ତି?
ନାଇଁ, ଦେଖନ୍ତୁ, ନିର୍ବାଚନ କମିଶନ ଗୋଟେ ସାମ୍ବିଧାନିକ ସଂସ୍ଥା, ଗୋଟେ କମ୍ପ୍ଲିଟ ବେଞ୍ଚ ଅଫ କମିଶନର। ତେଣୁ ସେଥିରେ ଯୋଉ ସମ୍ବିଧାନ ଅନୁଯାୟୀ ଯାହା ଇଣ୍ଡିଆନ ପିପୁଲ୍ସ ରିପ୍ରେଜେଣ୍ଟେସନ ଆକ୍ଟ ଅଛି, ତାକୁ ଧରିକିରି ସିଏ ତାଙ୍କର ନିର୍ବାଚନ ଅନୁଷ୍ଠିତ କରିବେ। ଭୋଟର ଲିଷ୍ଟ ଗୋଟେ ସଂଶୋଧନ ହେଲା କି ନାହିଁ, ଡିଫେକ୍ଟ କଣ ହେଲା ଦେଖିବା କଥା। କିନ୍ତୁ ଯୋଉ ପ୍ରଶ୍ନ ସବୁ ଜନମାନସରେ ଆସିଛି, ସେ ପ୍ରଶ୍ନର ଆହୁରି ସ୍ୱଚ୍ଛତା ଆସିବା ଦରକାର। ରାହୁଲ ଗାନ୍ଧୀ ଯୋଉ ସବୁ ଅଭିଯୋଗ କେଟେଗୋରିକାଲି ଯୋଉ ସବୁ ଆଣିଛନ୍ତି, ତାର ସ୍ପଷ୍ଟତା ଆସିବା ଦରକାର। ଏସ୍ଆଇଆର ର ଆବଶ୍ୟକତା ଏବେ ଏଇ ସମୟରେ ବିହାରରେ କଣ ଆବଶ୍ୟକତା ଥିଲା? ଯେତେବେଳେ ଗୋଟେ ରାଜ୍ୟ 4-5 ମାସ ପରେ ନିର୍ବାଚନ ଅନୁଷ୍ଠିତ ହବ, ନିର୍ବାଚନର ଭୋଟର ଲିଷ୍ଟ ପୁରା ସିଲ୍ ହେଇଯିବା ଦରକାର। ପୂର୍ବରୁ ଆପଣ ଦେଖିବେ, ଯେତେ ପଞ୍ଚାୟତ ପୌର ନିର୍ବାଚନ, ବିଧାନସଭା ନିର୍ବାଚନ ପୂର୍ବରୁ ବିଭିନ୍ନ ରାଜ୍ୟରେ Election Commission, central election, state electoral office ତରଫରୁ, ଅଫିସରଙ୍କ ତରଫରୁ ଷ୍ଟେଟମେଣ୍ଟ ହୁଏ। ଗୋଟେ ଏକ୍ସଟେନ୍ସିଭ ପ୍ରୋସିଜିଅର ଚାଲେ। ତାର ଆଡିସନ ହବ, ଡିଲିସନ ହବ, ଡିଫେକ୍ଟ ଅଛି, କୋଉଟା ଆଫିଡେଭିଟ ଦରକାର, କୋଉଟା ଇଏ ଦରକାର, ଆଇଡେଣ୍ଟିଫିକେସନ ଦରକାର, ଏସବୁ କ୍ଲିୟର ହୁଏ। ଏତେ ଅଳ୍ପ ଦିନ ଅଛି, ଏସବୁ ଆବଶ୍ୟକତା ହଠାତ୍ ହେଲା। ଯୋଉ ଗ୍ରାଉଣ୍ଡରେ ଏସ୍ଆଇଆର
ଯୋଉ ଦାବି ଗଲା କିଛି ଦିନ ଧରି ଜାରି ରହିଛି, ବିରୋଧୀ ଦଳଗୁଡ଼ିକ ନିର୍ବାଚନ କମିଶନକୁ ସମାଲୋଚନା କରୁଛନ୍ତି, ଏସ୍ଆଇଆର ଆବଶ୍ୟକତା କ'ଣ ଥିଲା, ଭୋଟର ଲିଷ୍ଟରୁ ଅନେକ ଭୋଟରଙ୍କୁ ବାଦ ଦିଆଯାଇଛି, କାଟି ଦିଆଯାଇଛି, ଭୋଟ ଚୋରି ହୋଇଛି।
ପ୍ରଶ୍ନ ଜାରି ରହିଛି, ପ୍ରଶ୍ନ ଜାରି ରହିଛି। ଦ୍ୱିତୀୟ କଥା ହଉଛି, ଯୋଉ ଭୋଟର ଲିଷ୍ଟରେ ଆଡିସନାଲ ଭୋଟର, ଯୋଉଟା ରାହୁଲ ଗାନ୍ଧୀ ତାଙ୍କ ପ୍ରେସ୍ ମିଟ୍ରେ ଅଭିଯୋଗ କରିଥିଲେ। ତୃତୀୟ କଥା ହଉଛି ଯେ ଆମର ଭୋଟିଂ ସିଷ୍ଟମ ହଉଛି ୱାନ୍ ନେସନ ୱାନ୍ ଇଲେକ୍ସନ ହବ କି ନାହିଁ। ଏ ତିନିଟା କଥା ବର୍ତ୍ତମାନ ଭାରତ ବର୍ଷରେ ଚର୍ଚ୍ଚାର ବିଷୟ ହେଇଛି। ତେଣୁ ବିହାରର ଏସ୍ଆଇଆର କଥା ହଉ କି ରାହୁଲ ଗାନ୍ଧୀଙ୍କ ପ୍ରେସ୍ ମିଟ୍ କଥା ହଉ, ଯୋଉଟା ଆଡିସନାଲ ଭୋଟର ଗତ ନିର୍ବାଚନ ସମୟରେ ଯୋଉ ପ୍ରଶ୍ନ ଉଠିଛି, ତାର ଆହୁରି ସ୍ପଷ୍ଟତା ଆସିବା ଦରକାର। ଲୋକଙ୍କ ଭିତରେ ବାର୍ତ୍ତା ଯିବା ଦରକାର, ଲୋକଙ୍କ ଭିତରେ ଗୋଟେ ମେସେଜ ଯିବା ଦରକାର।
ଯେ ନିର୍ବାଚନ କମିଶନ ସାମ୍ବିଧାନିକ ଭାବରେ ତାଙ୍କ ଦାୟିତ୍ୱ ଠିକ ଭାବରେ ପାଳନ କରୁଛନ୍ତି। ନମ୍ବର 2 ହଉଛି, ଯେଉଁ ପଲିଟିକାଲ ପାର୍ଟି ମାନେ ଅଭିଯୋଗ କରୁଛନ୍ତି, ବିନା ସବଷ୍ଟାନ୍ସିଆଲ ପ୍ରମାଣ ନଥାଇକିରି ଅଭିଯୋଗ କରିବା ଉଚିତ ନୁହଁ। ତୃତୀୟ କଥା ହଉଛି, ବିହାରରେ ଏସ୍ଆଇଆର ଆବଶ୍ୟକତା ବର୍ତ୍ତମାନ 65 ଲକ୍ଷ ଭୋଟରଙ୍କର ଲିଷ୍ଟ ନିର୍ବାଚନ କମିଶନ ଜାରି କରିଛନ୍ତି, ଯୋଉଟା ସୁପ୍ରିମକୋର୍ଟ କହିଛନ୍ତି। ଏସବୁ ପ୍ରଶ୍ନ କ୍ଲିୟର ଉତ୍ତର ଆସିବା ଦରକାର।
ଆଚ୍ଛା, କିନ୍ତୁ ଭୋଟ ଚୋରି ଯେଉଁ କ୍ୟାମ୍ପେନ୍ ଆରମ୍ଭ ହୋଇଛି, ୟାକୁ ନେଇ ମଧ୍ୟ ଆଜି ନିର୍ବାଚନ କମିଶନ ନାପସନ୍ଦ କରିଛନ୍ତି ଏବଂ ଇଏ ଗୋଟେ ସମ୍ବିଧାନକୁ ବିରୋଧାଭାସ କରୁଛି ବୋଲି କୁହାଯାଉଛି, କାରଣ ଏଭଳି ସଙ୍ଗୀନ ଅଭିଯୋଗ ଆଣିବାକୁ କେବେ ବି ପସନ୍ଦ କରୁନାହାନ୍ତି କେହି। ତ ଛୋଟରାୟ।
ହ୍ୟାଲୋ।
ସୁତ ଛୋଟରାୟ, ଶୁଣିପାରୁଛନ୍ତି ମୋତେ?
ହଁ।
ଭୋଟ ଚୋରିର ଗୋଟେ ବଡ଼ କ୍ୟାମ୍ପେନ୍ ବର୍ତ୍ତମାନ ବିରୋଧୀ ଦଳଙ୍କ ତରଫରୁ ଚାଲିଛି। ଭୋଟ ଚୋରି କ୍ୟାମ୍ପେନ୍କୁ ନେଇ ମଧ୍ୟ ସିଧା ସିଧା ଟାର୍ଗେଟ କରିଛନ୍ତି ନିର୍ବାଚନ କମିଶନ ଏବଂ କହିଛନ୍ତି ଇଏ ସମ୍ବିଧାନକୁ ବିରୋଧାଭାସ କରୁଛି, ଏଭଳି ଶବ୍ଦର ବ୍ୟବହାର କରିବା ଉଚିତ ନୁହେଁ।
ଦେଖନ୍ତୁ, ସମ୍ବିଧାନ, ହଁ, ନିଶ୍ଚିତ ଭାବରେ ଏଭଳି ଶବ୍ଦ ବ୍ୟବହାର କରିବା ଉଚିତ ନୁହଁ। କିନ୍ତୁ ଏଣ୍ଟାୟାର ଯୋଉ ଭୋଟର ଯୋଉ କାରସାଦି ହେଇଛି, ଭୋଟର ଯୋଉ ଗୋଟିଏ ଘରେ ଗୋଟେ ୱାନ୍ ବେଡରୁମ ଫ୍ଲାଟରେ ଏତେ 25-35 ଲୋକ ରହୁଛନ୍ତି ବୋଲି ଯୋଉ ଅଭିଯୋଗ ଆସିଛି, ତାର କ୍ଲାରିଟି ଆସିବା ଦରକାର। ସେ ରାଜ୍ୟର କର୍ଣ୍ଣାଟକର ଭୋଟରଙ୍କ list National Election Commission of ଇଣ୍ଡିଆରେ ଯୋଉ ଭୋଟର ଲିଷ୍ଟ ଅଛି, ତାକୁ ମିସମ୍ୟାଚ ନ ହେବା ଦରକାର, ମ୍ୟାଚ ହେବା ଦରକାର। ଆଉ ଯଦି ଭୁଲ ହେଇଥାଏ, ଯୋଉ ଅଧିକାରୀ ଅଛନ୍ତି ତାଙ୍କ ବିରୁଦ୍ଧ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନେବା ଦରକାର। ଗୋଟେ ନିର୍ବାଚନ କମିଶନ ଇନକ୍ୱାରି କରାଇବା ଦରକାର। ଯୋଉ ଅଭିଯୋଗ ସବୁ, ମାନେ Rahul Gandhi is not a person, he is not representing only a political mere political party, he is a institution. Constitution ଅନୁଯାୟୀ ସେ leader of opposition. Leader of opposition ଯେତେବେଳେ କହୁଛନ୍ତି, ନିଶ୍ଚିତ ଭାବରେ ନିର୍ବାଚନ କମିଶନ ଗୁରୁତ୍ୱ ଦେବା ଦରକାର। ୱାର୍ଡଟା ଅଲଗା ହେଇପାରେ, ଭାଷା ଅଲଗା ହେଇପାରେ, କୋଉ ଭାଷା ଗ୍ରହଣୀୟ, ଲିଡର ଅଫ ଅପୋଜିସନ ଦେଶର ଯେତେବେଳେ କହୁଛନ୍ତି, ନିଶ୍ଚିତ ଭାବରେ ତାଙ୍କ କଥାକୁ ଗୁରୁତ୍ୱ ବହନ କରିବା ଦରକାର।
ହଁ ହଁ ଓକେ, କିନ୍ତୁ ଯୋଉ ଯୋଉ ଅଭିଯୋଗ ଗୁଡ଼ିକ ଆସୁଥିଲା, ପ୍ରାୟ ତାର ଅନେକ ଉତ୍ତର ଆଜି ନିର୍ବାଚନ କମିଶନଙ୍କ ତରଫରୁ ଦିଆଯାଇଛି। ଏସ୍ଆଇଆର୍ ହେଉ, ଭୋଟ ଚୋରି ପ୍ରସଙ୍ଗ ହେଉ, ବିଭିନ୍ନ ପ୍ରସଙ୍ଗରେ ଆଜି ନିର୍ବାଚନ କମିଶନ ପ୍ରେସ୍‌ମିଟ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଛୋଟରାୟ, ଆପଣ ଆମକୁ ସମୟ ଦେଇଥିଲେ, ବିଷୟରେ ଅଧିକ ଆଲୋଚନା କରୁଥିଲେ। ଶ୍ରୀଯୁକ୍ତ ସୁଦର୍ଶନ ଛୋଟରାୟ, ବରିଷ୍ଠ ସାମ୍ବାଦିକ, ଆମ ସହିତ ରହିଥିଲେ, ବିଷୟରେ ଅଧିକ ଆଲୋଚନା କରୁଥିଲେ। ଭୋଟ ଚୋରି ଓ ଏସ୍ଆଇଆର୍ ବିବାଦ ପ୍ରସଙ୍ଗରେ ନିର୍ବାଚନ ଆୟୋଗଙ୍କର ପ୍ରେସ୍‌ମିଟ। କହିଲେ, ଆମ ପାଇଁ କୌଣସି ଦଳ ସପକ୍ଷ କିମ୍ବା ବିପକ୍ଷ ନୁହନ୍ତି। ଭୋଟ ଚୋରି ପରି ଅପଶବ୍ଦ ବ୍ୟବହାର କରି କରାଯାଉଛି ଭ୍ରମିତ। ସାମ୍ବିଧାନିକ ଅଧିକାରରୁ ନିର୍ବାଚନ ଆୟୋଗ ପଛଘୁଞ୍ଚା ଦେବେ ନାହିଁ। ଦିଲ୍ଲୀକୁ 11,000 କୋଟିର ଭେଟି। ଦୁଇଟି ବଡ଼ ନ୍ୟାସନାଲ ହାଇୱେ ପ୍ରୋଜେକ୍ଟର ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ମୋଦି। ୱେଷ୍ଟର୍ଣ୍ଣ ରିଙ୍ଗ ରୋଡ ସହିତ ଦ୍ୱାରକା ଏକ୍ସପ୍ରେସୱେର ଉଦ୍ଘାଟନ। ଦିଲ୍ଲୀ ଏନ୍ସିଆର୍ ଯୋଗାଯୋଗରେ ଆସିବ ବ୍ୟାପକ ପରିବର୍ତ୍ତନ। ଖୁବ୍ ଶୀଘ୍ର ରାଜ୍ୟ ବିଜେପିର ନୂଆ ସାଂଗଠନିକ ଟିମ୍। ନୂଆ ଟିମ୍ ପାଇଁ ଏକ୍ସରସାଇଜ ଚାଲିଥିବା ବିଜେପି ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାରଙ୍କ ସୂଚନା। ବୋର୍ଡ ନିଗମ ପାଇଁ ପୁଣି ଓଡ଼ିଶା ଆସିବେ ରାଷ୍ଟ୍ରୀୟ ମହାମନ୍ତ୍ରୀ ତରୁଣ ଚୁଗ୍। କୋର କମିଟି ସହିତ ଆଲୋଚନା ପରେ ନାମ ଘୋଷଣା। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ଉତ୍ତର ଆନ୍ଧ୍ରପ୍ରଦେଶ ଓ ଦକ୍ଷିଣ ଓଡ଼ିଶା ଉପକୂଳରେ ସକ୍ରିୟ। 24 ଘଣ୍ଟାରେ ଘନୀଭୂତ ହୋଇ ଅବପାତର ସମ୍ଭାବନା। ପ୍ରଭାବରେ ଦକ୍ଷିଣ ଓ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ଆଶଙ୍କା। 20 ତାରିଖ ଯାଏଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା।